ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାନୟନ, ତା ସହିତ ଆପଣ ଦର୍ଶନ ମଧ୍ୟ କରୁଥିଲେ ମହାପ୍ରଭୁ ସେଇ ଦେବଦେବ ମହାଦେବ ଲୋକନାଥଙ୍କର ପୀଠରେ କିପରି ଭାବରେ ଭକ୍ତଙ୍କର ସମାଗମର ଦୃଶ୍ୟ ମଧ୍ୟ ଦେଖୁଥିଲେ। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଲାଣି, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଦିବ୍ୟ ଆଳତି ମଧ୍ୟ କରାଯିବ। ଭୋଗ ନୈବେଦ୍ୟ ଆଳତି ସମସ୍ତ ପ୍ରକାର ରହିଛି। ଆଜି ରହିଛି ଶ୍ରବଣା ମକର। ଦେଖନ୍ତାନ୍ତି କିପରି ଭାବରେ ଯୋଗ। ଆଜି ପୁଣି ଜନ୍ମର ତିଥି ବୋଲି କୁହାଯାଇଥାଏ ଦେବଦେବ ମହାଦେବ। ଏଠାରେ ଯାହାଙ୍କୁ କୁହାଯାଇଛି ସଦାଶିବ ବୋଲି, ବଳଭଦ୍ର ସଦାଶିବ ବୋଲି କୁହାଯାଏ। ସଦାଶିବଙ୍କର ବଳଭଦ୍ରଙ୍କର ଆଜି ମଧ୍ୟ ସୋ ନକ୍ଷତ୍ର। ଏଇଭଳି ଭାବର ଦିନ ଦେଖନ୍ତୁ, ନକ୍ଷତ୍ର ମଧ୍ୟ ତାଙ୍କର ପଡ଼ିଛି ଆଉ ତାଙ୍କର ମଧ୍ୟ ସେଇ ତିଥି ମଧ୍ୟ ପଡ଼ିଛି। ଏଭଳି ଭାବରେ ସଂଯୋଗ ଦେଖନ୍ତୁ। ସେଥିପାଇଁ ନକ୍ଷତ୍ରର ବନ୍ଦାପନାର ଯେତେବେଳେ କଥା ଆସେ ତାର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଯେହେତୁ ଆଜି ଜାଗର ଉଜାଗରର ପର୍ବ କଥା ମଧ୍ୟ ଆପଣ ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା, ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ିଡ଼ିତಂ କଲମସାପହಂ, ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଅପୂର୍ବ ସେଇ କଥା ମହାପ୍ରଭୁଙ୍କର ଆଜ୍ଞା, ଯେଉଁ କଥା ତୁଟେଇ ଦେ ସମସ୍ତ ପ୍ରକାରର। ଦେଖନ୍ତୁ କିପରି ଭାବରେ ବ୍ୟବସ୍ଥାବଳୀ ମଧ୍ୟ କରାଯାଇଛି ମହାପ୍ରଭୁଙ୍କୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ଶିବ ଜୀବ ପରମ ବ୍ରହ୍ମ ଅବତାର ଗତି, ଶିବ ସେବା କଲେ ପାଇବୁ ମୁକତି। ପ୍ରତି ଯୁଗେ ଶିବ ନାମ ଅଟଇ ସାର, ଶିବ ସତ୍ୟ ଶିବ ଶକ୍ତି ଶିବ ନିରାକାର। ଶିବ ହେଉଛନ୍ତି ନିରାକାର, ଶିବ ହେଉଛନ୍ତି ସତ୍ୟ, ଶିବ ହେଉଛନ୍ତି ଶକ୍ତି, ଶିବ ହେଉଛନ୍ତି ନିରାକାର। ଏପଟେ ମହାପ୍ରଭୁଙ୍କର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି, ଯେ କି ପତିତ ପାବନଙ୍କର ଅପୂର୍ବ ଭାବର ସହିତ ଆଳତୀର ଦୃଶ୍ୟ ଆପଣ ଯେଉଁ ଦେଖିବା ପାଇଁ ମଧ୍ୟ ଉପଲବ୍ଧି ହୋଇ ବସିଛନ୍ତି ସମସ୍ତେ ଆଳତୀର ଦୃଶ୍ୟ ଦେଖିବା ପାଇଁ। ଏବେ ମଧ୍ୟ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଲାଗୁଛି, ଆଉ ଭୋଗ ନୈବେଦ୍ୟ ପରେ ମହାପ୍ରଭୁଙ୍କର ଆରତି କରାଯିବ। ଯେତେବେଳେ ଆରତି ଆସିବ, ଆରତୀର ସମୟ, ସେତେବେଳେ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ସେଇ ଶୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଯେଉଁ ରହିଛି ମଙ୍ଗଳ ଗୀତ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଆପଣ ଶ୍ରବଣ କରିଥାନ୍ତି ଆଉ ଶ୍ରବଣ କରିବେ ମଧ୍ୟ। ଭୋଗ ନୈବେଦ୍ୟ ପରେ ପରେ ମହାପ୍ରଭୁଙ୍କର ଯେତେବେଳେ କର୍ପୂର ଆଳତୀ ଆରମ୍ଭ ହୋଇଥାଏ, ଏ ତ ଭୋଗ ନୈବେଦ୍ୟ ସରିଲା ମହାପ୍ରଭୁଙ୍କର, କାହିଁକିନା ବେଶ ଶୃଙ୍ଗାର ତାପରେ ଭୋଗ ନୈବେଦ୍ୟ ସରିଯାଇଛି। ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭୋଗ ବଢ଼ା ଯାଇଥାଏ। ସେଠାରେ ଚିତ୍ରପଟ ପଟ ରୂପରେ ଆପଣ ଦେଖିବେ, ଆପଣ ଭଲ ଭାବରେ ଯେତେବେଳେ ପତିତ ପାବନଙ୍କୁ ଦେଖିବେ, ଟିକେ ଆଗକୁ ପଳେଇବେ, ପୁନର୍ବାର ପତିତ ପାବନଙ୍କର ଆଡ଼କୁ ଅନେଇବେ, ସେଠାରେ ମଧ୍ୟ ଦେଖିବେ ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟ ଚିତ୍ର ପ୍ରତିମା ରହିଛି, ଲକ୍ଷ୍ମୀଙ୍କର ଚିତ୍ରିତ ପ୍ରତିମା ରହିଛନ୍ତି।
ଆଉ ସେଠାରେ ସମସ୍ତ ଦେବାଦେବୀଙ୍କର ମଧ୍ୟ ଯେଉଁ ରହିଛନ୍ତି, ନୃସିଂହ ଅଛନ୍ତି, ହନୁମାନ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭୋଗ ନୈବେଦ୍ୟ ବଢ଼ା ଯାଇଥାଏ। ଗୁମୁଟଲ ମହାଲକ୍ଷ୍ମୀଙ୍କର ପାଇଁ ମଧ୍ୟ ଭୋଗ ନୈବେଦ୍ୟ ବଢ଼ା ଯାଇଥାଏ। ତ ସମସ୍ତ ପ୍ରକାରର ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାଏ। ନୈବେଦ୍ୟ ସରିସାରିଲା ପରେ ମହାପ୍ରଭୁଙ୍କର ସେଭଳି ଭାବର ସହିତ ଆରତି ମଧ୍ୟ କରାଯାଇଥାଏ। ସେ ଆରତୀକୁ ଦେଖିବା ପାଇଁ ତ ସମସ୍ତଙ୍କର ମନରେ ଉତ୍କଣ୍ଠା ଭରିଥାଏ, ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ଟିକେ ଆରତି ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ସେଇ ଦିବ୍ୟ ଭାବର ସହିତ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ଆରତୀକୁ ଦର୍ଶନ କରିବା ପାଇଁ। ଆରତି, ଅର୍ଥାର୍ଥୀ, ଜିଜ୍ଞାସୀ ଯେଉଁ ଯେତେ ପ୍ରକାର ଅଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ଆରତୀକୁ ଦେଖିବା ପାଇଁ କର୍ପୂର ଆରତୀ, ବାତି ଆଳତୀ, ଯେଉଁ ଦୁଇ ପ୍ରକାର ଆଳତୀ ଅଛି, ତାକୁ ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଭରିଥାଏ ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି ହେବା ପାଇଁ। ଦେଖୁଛନ୍ତି, ଗୁମୁଟ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ସେଠାରେ ମଧ୍ୟ ଭୋଗ ନୈବେଦ୍ୟ କରାଇବାର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ସେଇ ଯେଉଁ ଦର୍ଶନ, ପତିତ ପାବନଙ୍କର ଦର୍ଶନ। ଆଜି ଶୁକ୍ରବାର, ମହାପ୍ରଭୁଙ୍କର ଶ୍ରବଣା ନକ୍ଷତ୍ର, ଜାଗର ରାତି। ଏଇ ଦିନ ଆଉ ରାତି ମିଠି ମିଶିକି ଆଜ୍ଞା 8 ପ୍ରହରୀ। କାହିଁକିନା ଦିନର 4 ପ୍ରହର, ରାତ୍ରିର 4 ପ୍ରହର। ସେ 4 ପ୍ରହରର ପୂଜା ବିଧାନ ତ ଆପଣ ଶ୍ରବଣ କରୁଥିଲେ, କିପରି ଭାବରେ ପ୍ରଥମ ପ୍ରହରର ପୂଜା, ଦ୍ୱିତୀୟ ପ୍ରହରର ପୂଜା, ଏଭଳି ଭାବରେ ତୃତୀୟ ପ୍ରହରର ପୂଜା, ଚତୁର୍ଥ ପ୍ରହରର ପୂଜା କିପରି ଭାବରେ କ'ଣ ରହିଛି ମାହାତ୍ମ୍ୟ। ଏବେ ମହାପ୍ରଭୁଙ୍କର ପ୍ରଥମେ ଦେଖୁଛନ୍ତି କର୍ପୂର ଆଳତୀ ମଧ୍ୟ ଆସି ରହିଲାଣି, ବାତି ଆଳତୀ ମଧ୍ୟ ରଖାଗଲାଣି। ତା ସହିତ ମହାପ୍ରଭୁଙ୍କର ଆଳତୀ କରାଯିବ, ଯାହାକୁ ସକାଳର ଆଳତୀ ଯେତେବେଳେ ମଙ୍ଗଳ ଆଳତୀ ଆପଣ ଦର୍ଶନ କରିଥାନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ତ ଲଗାଗଲାଣି। ଆସନ୍ତୁ ସେଇଭଳି ଭାବରେ ଆମେ ଶ୍ରବଣ କରିବା ଶୀତ କମଳା କୁଚମଣ୍ଡଳ ହେ ମଙ୍ଗଳ ଗୀତ ଶ୍ରବଣ ସହିତ ଆରତୀଙ୍କୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀତ କମଳା କୁଚମଣ୍ଡଳ।
ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ଶମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ସେ ଆରତୀର ଦର୍ଶନ ଆପଣମାନେ କରୁଥିଲେ, ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ମଙ୍ଗଳ ଗୀତ, ଯେଉଁ ମଙ୍ଗଳ ଗୀତରେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦିବ୍ୟ କଥାମାନ ମଧ୍ୟ ଲୁଚିକି ରହିଛି ଆଜ୍ଞା। ମଙ୍ଗଳ ଗୀତରେ ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌସୁ ଦଶରଥ ଅଜିର ବିହାରୀ। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ମଙ୍ଗଳତା ରହିଛି ତା ଭିତରେ। କାହିଁକି ନା ମହାପ୍ରଭୁଙ୍କର ଯେତେ ପ୍ରକାର ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ସବୁଠାରୁ ମହାପ୍ରଭୁଙ୍କର ପ୍ରିୟ, ଆଉ ସବୁଠାରୁ ପ୍ରିୟ ହେଇ ମହାପ୍ରଭୁଙ୍କର ସେ ଦର୍ଶନ ସହିତ ଆପଣମାନେ ମଧ୍ୟ ମଙ୍ଗଳ ଆଳତୀର ଯେପରି ଭାବରେ ଶ୍ରବଣ କରିଥାନ୍ତି, ସନ୍ଧ୍ୟା ଆଳତୀ ସମୟରେ ମଧ୍ୟ ସେଇ ସୀତକମଳା ସହିତ ଆପଣ ମଧ୍ୟ ଶ୍ରବଣ କରିଥାନ୍ତି। ଆଉ ଯେହେତୁ ଭୋଗ ଆଳତୀ ମଧ୍ୟ ମହାପ୍ରଭୁଙ୍କର ପାଖରେ କରାଯାଇଥାଏ, ପତିତ ପାବନଙ୍କର ପାଖରେ, ସେଥିପାଇଁ ତା ସହିତ ମଧ୍ୟ ଆପଣ ଏଠାରେ ଅପୂର୍ବ ମହାପ୍ରଭୁଙ୍କର ପୁନର୍ବାର ଆମେ ଜାଗର ପଡ଼ିଆକୁ ପଳେଇ ଆସିଲେ। ସମସ୍ତେ ଆଗମନ କରିଥାନ୍ତି ମହାପ୍ରଭୁଙ୍କର ପାଖକୁ ଏ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିବା ପାଇଁ ଯେତେବେଳେ ଆସନ୍ତି, ବଜାରରେ ମଧ୍ୟ ବୁଲିଥାନ୍ତି। ମଟର ସୋଲା ଏ ଯେଉଁ ବଜାର ହେଇଥାଏ, ତାକୁ ମଧ୍ୟ ଛୋଟ ଛୁଆ ଆସିଥାନ୍ତି। ଜାଗର ପଡ଼ିଆ ମାନେ ମହାପ୍ରଭୁଙ୍କର ସହିତ ସମସ୍ତ ବାଳକମାନେ ମଧ୍ୟ ଆସିଥିବେ। ଏକୁ ମଧ୍ୟ ତାଙ୍କର ଯେତେବେଳେ ପିତାମାତାଙ୍କର ସହିତ ଆସିଥିବେ, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ କିଣିବା ପାଇଁ ଇଚ୍ଛା ହୋଇଥାଏ। ଆଉ ଯେତେବେଳେ ବୁଲିବେ ମଧ୍ୟ ଗୋଟେ ଗୋଟେ ପାଟିରେ ପକାଉଥିବେ। ଏବେ ତ ବିଭିନ୍ନ ପ୍ରକାର ଆଜ୍ଞା ଆସିଗଲାଣି, ଯାହାକୁ ନ ଧରିବା ପାଇଁ ମଧ୍ୟ ଶାସ୍ତ୍ରରେ ବାରଣ କରାଯାଇଛି। ମହାପ୍ରଭୁଙ୍କର ଏ ଭାବନା ନେଇକି ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଆଜ୍ଞା। ନମାମି ସଚ୍ଚିଦାନନ୍ଦ ରୂପମ, ନମାମି ସମୀଶାନ ନିର୍ବାଣ ରୂପମ, ବିଭୁବ୍ୟାପକಂ ବ୍ରହ୍ମ ବେଦସ୍ୱରୂପମ, ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶ ବାସಂ ଭଜେହಂ। ମହାପ୍ରଭୁଙ୍କର ଏ ପାର୍ବତୀ ସରୋବର, ଯେଉଁଠାରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯାହା ବାହାରିଥାଏ, ଏଠାରେ ହିଁ ତାକୁ ପଡ଼ିଥାଏ। ଯେତେବେଳେ ଆଜି ଜାଗରର କଥା ଆସିଛି, ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବା ଦରକାର। ଶ୍ରବଣା ନକ୍ଷତ୍ର ତ କଥା ସମସ୍ତେ ଜାଣିଛନ୍ତି ଆଜ୍ଞା। ଇଏ ତିନି ପ୍ରକାର ନକ୍ଷତ୍ର ଯେତେବେଳେ ସଂଯୋଗ ହୁଏ ମହାପ୍ରଭୁଙ୍କର, ସେତେବେଳେ କ'ଣ ହୋଇଥାଏ ନା ବିଶେଷ ଭାବରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୋଇଥାଏ, ଏ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜିର ଶ୍ରବଣା ନକ୍ଷତ୍ର ଅଦ୍ଭୁତ, କାହିଁକି ନା ଦେବଦେବ ମହାଦେବଙ୍କର ମଧ୍ୟ ଶ୍ରବଣା ନକ୍ଷତ୍ର, ଅର୍ଥାତ୍ ବଳଭଦ୍ର ବଡ଼ବାଡ଼ ସାମନ୍ତ, ଯାହାଙ୍କୁ ଶେଷନାଗ, ଯାହାଙ୍କୁ ବଳଭଦ୍ର କୁହାଯାଇଥାଏ, ଦେବଦେବ ମହାଦେବଙ୍କର ରୂପ ତାଙ୍କର ଆଜି ନକ୍ଷତ୍ର। ଇଏ ଅଦ୍ଭୁତ ଭାବ ପଡ଼ିଛି ଆଜ୍ଞା ଆଜି। ସେଥିପାଇଁ କୁହାଯାଇଥାଏ ମହାପ୍ରଭୁ ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ସେ ହେଉଛନ୍ତି ସକଳ ଜ୍ଞାନ ପ୍ରଜ୍ଞାର ଆରମ୍ଭ ବୋଲି। ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏ ଏଠାରେ ଏକତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଦେଖୁଛନ୍ତି ବିସ୍ତୃତ ସ୍ଥାନ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ଆଉ ମହାପ୍ରଭୁଙ୍କର ପାଖକୁ କିଛି କିଛି ଦ୍ରବ୍ୟ ନେଇକି ଯିବା ପାଇଁ, କାହିଁକି ନା ତିକ୍ତ ହସ୍ତେ ନ ଗନ୍ତବ୍ୟମ ଦେବତା ଗୁରୁ ସନ୍ନିଧୌ। ତିକ୍ତ ହସ୍ତରେ କଦାପି ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯିବେ ନାହିଁ, କିଛି ନା କିଛି ଧରିକି ନେଇଯିବେ। ଆଉ ପଲିଥିନ ବ୍ୟବହାର କରିବେ ନାହିଁ ଆଜ୍ଞା। ଆପଣ ପଲିଥିନରେ ଖାଉଛନ୍ତି, ଆପଣ ପଲିଥିନରେ ଧରିକି ନେଇଯିବେ, ଇଏ କ'ଣ ହୋଇଥାଏ? କଦାପି ନୁହଁ ଆଜ୍ଞା, ସେ ଭୁଲ କଦାପି କରିବେ ନାହିଁ। ଆପଣ ଖାଇଲା ବେଳକୁ ଦିବ୍ୟ ପାତ୍ରକୁ 18 ଥର ଧୋଇ, 10 ଥର ତାକୁ ପୋଛି, 5 ଥର ତାକୁ ଦେଖି ଆମେ କ'ଣ କରିଥାନ୍ତି, ତା ଭିତରେ କିଛି ନା କିଛି ବାଢ଼ିଥାନ୍ତି। ଦେଖିଲା ବେଳକୁ ଆମେ ଯେତେବେଳେ ମହାପ୍ରଭୁଙ୍କର ପାଇଁ ଯିବା, ଯାହା ପ୍ଲାଷ୍ଟିକରେ ପ୍ରସ୍ତୁତ ହୋଇଥିବା ପଲିଥିନରେ କ'ଣ କରିକି ନେଇକି ଯାଆନ୍ତି, ବେଲପତ୍ର ହଉ, କ୍ଷୀର ହଉ, ଯାହା ବି ହଉ, ପଞ୍ଚାମୃତ ହଉ, ସମସ୍ତ ପ୍ରକାର ତା ଦେହ ଧରିକି ଯାଇଥାନ୍ତି। ଏ ଦ୍ୱାରା ଇଏ ହେଉଛି କ'ଣ, ଜାଗରର ଦୀପ ଜଳୁଛି ଆଜ୍ଞା। ପିତ୍ତଳ ଦୀପଟିଏ ଅପୂର୍ବ ଭାବରେ ଏକାଦଶୀ ଠାରୁ ଜଳି ଆସୁଛି, ଘୃତ ଦ୍ୱାରା ମଧ୍ୟ ଜଳୁଛି, ତେଲ ମଧ୍ୟ କେହି କେହି ପକାଉଛନ୍ତି, ଯାହା ବି ହଉ, ତେଲ ହଉ ବା ଘୃତ ହଉ, ଜଳୁଛି ତ ମହାପ୍ରଭୁଙ୍କର ପାଖରେ। କାହିଁକିନା ସମସ୍ତେ ଆଣି ଘିଅ ଟିକେ ଟିକେ ପକେଇଥାନ୍ତି। ଇଏ ମହାପ୍ରଭୁଙ୍କର ଲୋକନାଥଙ୍କ ପୀଠରେ ନାରିକେଳର ଦୃଶ୍ୟ ଆଜ୍ଞା। ଶ୍ରୀଫଳ ଯାହା ମହାପ୍ରଭୁଙ୍କର ଅତି ପ୍ରିୟ, ଆଉ ସବୁଠାରୁ ପ୍ରିୟ ମଧ୍ୟ ରମ୍ଭା ଫଳ। ସେଥିପାଇଁ କୁହାଯାଇଛି ରତ୍ନୀ କଳ୍ପିତମା ସନಂ ହିମଜଲେ ସ୍ନାନଞ୍ଚ ଦିବ୍ୟମ୍ବରಂ ନାନାରତ୍ନ ବିଭୂଷିତಂ ମୃଗମଦା ମୃଗାଙ୍କିତಂ ଚନ୍ଦନಂ ଜାତି ସମ୍ପକବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟା ନିଧି ପଶୁପତେ ହୃତ୍କଳ୍ପିତಂ ଗୃହ୍ୟତାಂ। ମହାପ୍ରଭୁ ସଦା ସର୍ବଦା ରମ୍ଭା ଫଳಂ ପାନକಂ ବୋଲି କୁହାଯାଇଛି। ସେ ରମ୍ଭା ଫଳ ମଧ୍ୟ ଦେବଦେବ ମହାଦେବଙ୍କର ଅତି ପ୍ରିୟ। ଯେତେବେଳେ କଥା ଆସେ ଆଜ୍ଞା, ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏ, ରାକ୍ଷସ ଠାରୁ ଦେବତା ପର୍ଯ୍ୟନ୍ତ ସମସ୍ତେ କ'ଣ କରନ୍ତି ନା ମହାପ୍ରଭୁଙ୍କର ପାଖକୁ ଆସନ୍ତି, ଦେବଦେବ ମହାଦେବଙ୍କର ପାଖକୁ ଆସନ୍ତି। ଆଉ ମହାଦେବଙ୍କର ପାଖକୁ ଯେତେବେଳେ ସେ ଆସନ୍ତି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ଭାବ ଥାଏ ମହାପ୍ରଭୁଙ୍କର ପାଖରୁ କିଛି ନା କିଛି। ଶିବ ଦର୍ଶନ ହେଉଛି ବେଦାନ୍ତର ସର୍ବଶ୍ରେଷ୍ଠ ଦର୍ଶନ ବୋଲି କୁହାଯାଇଛି। ଶରୀର ହେଉଛି ଦୀପ। ଏ ଯେଉଁ ଶରୀର ହେଉଛି କ'ଣ? ଦୀପ ସଦୃଶ୍ୟ। ଭକ୍ତି ହେଉଛି ଘୃତ, ଯୋଗ ହେଉଛି ବଳିତା, ବିଶ୍ୱାସରେ ଅଗ୍ନି ଜ୍ୟୋତି ହେଉଛି ପରମାତ୍ମା ବା ଶିବ। ଆମେ ଯଦି ହୃଦୟ ରୂପୀ ଦୀପରେ ଭକ୍ତିପୂର୍ବକ ଘୃତ ମଧ୍ୟରେ ଯୋଗ ରୂପକ ବଳିତାକୁ ବୁଡ଼ାଇ ବିଶ୍ୱାସର ଅଗ୍ନି ସଂଯୋଗ କରି ମନକୁ ଜ୍ୟୋତିର୍ମୟ।
ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଲୋକନାଥଙ୍କର ପୀଠ, ଯାହାକୁ ଦେଖୁଛନ୍ତି ସବୁକିଛି ଶ୍ୱେତ ବର୍ଣ୍ଣର ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, କିନ୍ତୁ ଧ୍ୱଜା ଲାଗିଛି ଲାଲ ରଙ୍ଗର। ଧ୍ୱଜା ମଧ୍ୟ ଏଠାରେ ପରିବର୍ତ୍ତନ ହୋଇଥାଏ, କାହିଁକି ନା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପରିବର୍ତ୍ତନ ନହେଲେ ମଧ୍ୟ ଏଠାରେ ରୋଷଶାଳା ରହିଛି। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଏଠାରେ ମଧ୍ୟ ବିରାଜମାନ କରିଛନ୍ତି ଅପୂର୍ବ ଭାବର ସହିତ। ଲୋକନାଥଙ୍କର ପୀଠକୁ ଯେତେବେଳେ ଯିବେ, ନିଶ୍ଚିତ ଭାବରେ ମନ ଭିତରେ ଆସିଯାଇଥାଏ ମହାପ୍ରଭୁଙ୍କର ସେ ପଞ୍ଚାକ୍ଷର ମନ୍ତ୍ର। ପଞ୍ଚାକ୍ଷର ମନ୍ତ୍ରରେ ପାଞ୍ଚଟି ଅକ୍ଷରରେ ମହାପ୍ରଭୁଙ୍କର ପଞ୍ଚାକ୍ଷର ମନ୍ତ୍ର, ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କେବଳ ନାଗରମାନଙ୍କୁ ହାର ଭଳି, ନାଗହାର ଯାହାଙ୍କୁ କୁହାଯାଇଛି, କେବଳ ନାଗମାନଙ୍କୁ ହାର ଭଳି ଧାରଣ କରିଥିବା ତ୍ରିଲୋଚନ, ଯାହାଙ୍କର ଦେହରେ ଭସ୍ମ ଅଙ୍ଗାର ରାଗ ବା ପାଉଁଶ ପ୍ରଲେପନ ହୋଇ ସେଇ ମହାନ ଈଶ୍ୱର ଯିଏ ଦିଗମ୍ବର ନିଜର ବସ୍ତ୍ର ଭାବରେ ଗ୍ରହଣ କରିଛନ୍ତି, ସେହି ସଦା ପବିତ୍ର ଭଗବାନ ଶିବଙ୍କୁ ନକାର ଶବ୍ଦ ମୁଁ ପ୍ରଣାମ କରୁଛି ନକାର ଶବ୍ଦରେ। ତାପରେ ଆସିଥାଏ ମନ୍ଦାର ପୁଷ୍ପ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱରାୟ ପ୍ରମଥନାଥ ମହେଶ୍ୱରାୟ ଦିବ୍ୟାୟ। ଯେତେବେଳେ କଥା ଆସେ ମନ୍ଦାର, ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଯାହାଙ୍କର ଗଙ୍ଗା ବା ମନ୍ଦାକିନୀଙ୍କର ପବିତ୍ର ଜଳ ଆଉ ମନ୍ଦାର ପୁଷ୍ପ ମଧ୍ୟ ଯାହାଙ୍କର ପ୍ରିୟ, ଅଙ୍ଗରେ ଚନ୍ଦନ ଭୂଷିତ ହୋଇଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆଜ୍ଞା ବାହାରି ଯାଉଛନ୍ତି। ଅପୂର୍ବ ସେ ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଜାଗର ପଡ଼ିଆରେ। ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଏକାଦଶୀର ଅପୂର୍ବ ଭାବର ସହିତ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି ବାହାରେ, ସେତେବେଳେ ଚୂଡ଼ା ଘଷା ହୋଇଥାଏ। ସେଭଳି ଭାବରେ ଆଜି ମଧ୍ୟ ସେଇଭଳି ଭାବରେ ଶିବଙ୍କ ପୀଠରେ ପ୍ରତ୍ୟେକ ଦିନ ଭୋଗ ଚୂଡ଼ା ଘଷା ନିଶ୍ଚିତ ଭାବରେ ହୋଇଥାଏ। ଆଜି ମଧ୍ୟ ଯେହେତୁ ଜାଗର, ସେଥିପାଇଁ ଚୂଡ଼ା ଘଷା ଭୋଗ ମଧ୍ୟ ସମସ୍ତେ କରିଥାନ୍ତି। କିନ୍ତୁ ଆଜିର ଯେଉଁ ରହିଛି, ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ଉଜାଗର ରହିବା ସହିତ ଉପବାସ ରହିବା ଦରକାର, କାହିଁକିନା ଏ ଶରୀରକୁ ମଧ୍ୟ ଯେତେବେଳେ କୁହାଯାଇଛି ମହାପ୍ରଭୁଙ୍କର 24 ଏକାଦଶୀ ଷଡ଼ ଜୟନ୍ତୀ, ଷଡ଼ ଜୟନ୍ତୀର ମଧ୍ୟ ମହାପ୍ରଭୁଙ୍କର ଦେବଦେବ ମହାଦେବ ଶିବରାତ୍ରି ମଧ୍ୟ ରହିଛି ଆଜ୍ଞା। ଯେଉଁମାନେ 24 ଏକାଦଶୀ ପାଳନ କରୁଛନ୍ତି, ସେ ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କର ଆଜିର ଦିନ ଅର୍ଥାତ୍ ମହାପ୍ରଭୁଙ୍କର ଏ ମହାଶିବରାତ୍ରିକୁ ମଧ୍ୟ ପାଳନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ସେଥିପାଇଁ ତ କୁହାଯାଇଛି ରୂପ ମହାପ୍ରଭୁଙ୍କର ଅଲୌକିକ। ଇଏ ହେଉଛି ରହଣି ଖଜା ଯାହାକୁ କୁହାଯାଇଥାଏ। ଲୋକନାଥଙ୍କର ପୀଠରେ ଅନେକ ତତ୍ତ୍ୱ ରହିଛି, ଅନେକ ତଥ୍ୟ ମଧ୍ୟ ରହିଛି ଆଜ୍ଞା। ରହଣି ଖଜାର ବ୍ୟବସ୍ଥା, କାହିଁକି ନା ଏ ପରମ୍ପରା ଆଜ୍ଞା କି ଅନାଦି କାଳରୁ ଗଡ଼ି ଆସିଛି। ଯେତେବେଳେ କଥା ଆସିଥାଏ, ଦେଖୁଛନ୍ତି ତାଳ ଭୋଗେଇରେ ଧଣିକି ଧରିକି ଯାଉଛି। ଓଡ଼ିଶାରେ ପ୍ରାୟତଃ ତାଳ ଗଛ ସବୁଆଡ଼େ ଦେଖାଯାଇଥାଏ, କିନ୍ତୁ ଆମ ପୁରୀରେ ଏହା ଗୋଟିଏ କଥା ରହିଛି ଆଜ୍ଞା, ତାଳ ଭୋଗେଇରେ ମହାପ୍ରଭୁଙ୍କର ବାଳ ଭୋଗ, ସେ ତାଳ ଭୋଗେଇରେ ସମସ୍ତେ ନେଇକି ଯାଆନ୍ତି। ସମସ୍ତଙ୍କର ହାତରେ ଦେଖିଥିବେ ତାଳ ଭୋଗେଇ ଥିବ, ତା ଦେହରେ ବେଲପତ୍ର ନେଇଥାନ୍ତି, ତା ଦେହରେ ସମସ୍ତ ପ୍ରକାରର ଦ୍ରବ୍ୟକୁ ଧାରଣ କରି ମହାପ୍ରଭୁଙ୍କର ପାଖରେ ପହଞ୍ଚିଥାନ୍ତି। ପଲିଥିନ ବ୍ୟବହାର କରନ୍ତି ନାହିଁ।
ସେ ତାଳ ଭୋଗେଇ ଆପଣ ଦେଖୁଛନ୍ତି ସମସ୍ତଙ୍କର ପାଖରେ ଅନେକ ଶାସନ ବ୍ୟବସ୍ଥା ମଧ୍ୟ ରହିଛି। ମହାଶିବରାତ୍ରି ଆସିଲେ ଏମାନଙ୍କର କାମ ମଧ୍ୟ ବଢ଼ିଯାଇଥାଏ, କାହିଁକିନା ତାଳ ଭୋଗେଇ ପ୍ରସ୍ତୁତ ପାଇଁ ମଧ୍ୟ, କାହିଁକିନା ଏଇ ତାଳ ଭୋଗେଇ ଭିତରେ ହିଁ ମହାପ୍ରଭୁଙ୍କ ଭୋଗ ଲାଗିଥାଏ, ଜରିରେ ପଲିଥିନରେ ନୁହଁ ଆଜ୍ଞା। ଦେଖୁଛନ୍ତି ମହାପ୍ରଭୁଙ୍କର ପାଇଁ ଲାଗି ଯେଉଁ କଥା କୁହାଯାଇଛି, କ୍ଷୀର ଲାଗି ହୋଇଥାଏ, ଦହି ଲାଗି ହୋଇଥାଏ, ବିଭିନ୍ନ ପ୍ରକାର ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ବିଜୟା ପଡ଼ିଛି। ବିଜୟಂ ଧନୁଃ କପର୍ଦିନୋ ବିଶଲ୍ୟୋ ବାନବ ଉତ ବିଜୟା ଅର୍ଥାତ୍ କ'ଣ? ଭାଙ୍ଗ, ଯାହାକୁ ଗଞ୍ଜେଇ ମଧ୍ୟ କହିଥାନ୍ତି, ସମସ୍ତେ ବୁଝିପାରିବେ ଆଜ୍ଞା। ତାର କିନ୍ତୁ ବିଜୟା ତାର ନାମ, ଯାହାକୁ ପ୍ରାପ୍ତି ମାତ୍ରକେ ବିଜୟତ୍ୱ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେତେ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। ଅତି ପ୍ରିୟ ମହାପ୍ରଭୁଙ୍କର ଅରଖ ଫୁଲ, ଦୁର୍ଦୁରା ଫୁଲ, ଏ ସମସ୍ତ ମନ୍ଦାର ପୁଷ୍ପ, ଏ ସମସ୍ତ ପ୍ରକାର ପୁଷ୍ପ ଆଜ୍ଞା ମହାପ୍ରଭୁଙ୍କର ଅତି ପ୍ରିୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ ମଧ୍ୟ କୁହାଯାଇଛି। ସେଇ ମନ୍ଦାର ପୁଷ୍ପ ସୁସଜ୍ଜିତ ହୋଇଥାନ୍ତି ଆଜ୍ଞା। ଯେହେତୁ ଆଜି ମହାପ୍ରଭୁଙ୍କର ଜାଗର, ତା ସହିତ ମହାପ୍ରଭୁଙ୍କର ନକ୍ଷତ୍ର ରହିଛି। କେଉଁ ନକ୍ଷତ୍ର ନା ମହାପ୍ରଭୁଙ୍କର ସେ ନକ୍ଷତ୍ର ବଡ଼ବାଡ଼ ସାମନ୍ତଙ୍କର ନକ୍ଷତ୍ର ଆଜ୍ଞା। ବେଢ଼ା ପରିକ୍ରମା ରହିଛି। ଏଠାରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏଠାରେ ଭୋଗ ନୈବେଦ୍ୟ କରାଯାଉଛି। ଯେପରି ଭାବରେ ଆପଣ ଯିବେ ମହାପ୍ରଭୁଙ୍କର ପାଖକୁ ଯିବା ପୂର୍ବରୁ ମହାପ୍ରଭୁଙ୍କର ପାଇଁ ଭୋଗ ନେଇଥାନ୍ତି। ସେଠାରେ ମଧ୍ୟ ଗରୁଡ଼ ସ୍ତମ୍ଭ ପାଖରେ ଟିକେ ଆଗକୁ ଆପଣ ଦେଖିବେ, ଦେଖନ୍ତୁ ଭୋଗେଇରେ ମହାପ୍ରଭୁଙ୍କର ପାଇଁ ଭୋଗ ଆସିଛି, ତାଳ ଭୋଗେଇରେ। ପଲିଥିନରେ କଦାପି ମଧ୍ୟ ଆପଣ ବ୍ୟବହାର କରନ୍ତୁ ମନା ନାହିଁ, କାହିଁକିନା ବେଶୀ ବାଟ ନେବା ପାଇଁ ଆମେ ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ଭୋଗ ନୈବେଦ୍ୟ ମହାପ୍ରଭୁଙ୍କର ପାଇଁ ଲଗେଇବା ପାଇଁ କହିବେ ନାହିଁ କାହାକୁ ଯେ କି ୟା ଦେହରେ ଭୋଗ ଲଗେଇ ଦିଅ। ଦୀପ କଥା, ଯେତେବେଳେ ଦୀପ ଜଳୁଛି ଆଜ୍ଞା, ଜଳୁଛି ଦୀପ, ଇଏ ଦୀପ ଆଜି ଧନ୍ୟ ଆଜ୍ଞା। ମହାଶିବରାତ୍ରି କେବଳ ଦୀପର ରାତ୍ରି, ଆଲୋକର ପର୍ବ ମଧ୍ୟ। ଚନ୍ଦ୍ରମାଙ୍କର ଏତେ ପ୍ରଜ୍ୱଳିତ ନଥାଏ, କିନ୍ତୁ ସମସ୍ତେ ସେ ଭାବରେ ନେଇଥାନ୍ତି। ଶିବାଳୟ ହୋଇଯାଇଥାଏ ରାତ୍ର ସମୟରେ ଆଲୋକିତ। କେହି କେହି ମଧ୍ୟ କ'ଣ କରିଥାନ୍ତି ନା ନିଜର କର୍ମ ଆରମ୍ଭ କରିବା ପୂର୍ବରୁ ମଧ୍ୟ ଆଗେ ଦୀପଟିଏ ଲଗେଇଥାନ୍ତି। ରାତ୍ରର ଯେତେବେଳେ ମହାପ୍ରଭୁଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ସେଇ ଦୀପ ଯେପରି ଭାବରେ ଜଳି ରହିଥାଏ, ଏହି ଭାବନା କରିଥାନ୍ତି। ଖାଲି ଦୀପ ଜାଳିଦେଲେ ହବନି ଆଜ୍ଞା, ଖାଲି ଦୀପ ଜାଳିଦେଲେ ହବ ନାହିଁ ଯେ ମୁଁ ଆଉ ଯାହା ହଉ ଦୀପଟିଏ ଲଗେଇ ଦେଇ ଆସିଲି, ତା ଦ୍ୱାରା ନୁହଁ, ତା ଦ୍ୱାରା ସବୁକିଛି ପ୍ରାପ୍ତି ହୁଏ ନାହିଁ। ଏଠାରେ ଦେବଦେବ ମହାଦେବଙ୍କ ପୀଠରେ ଅର୍ଥାତ୍ ଲୋକନାଥଙ୍କ ପୀଠରେ ଗୋଟିଏ ସ୍ୱତନ୍ତ୍ରତା ଅଛି ଆଜ୍ଞା। ଯଦି ଆପଣଙ୍କର ଗୋଡ଼ ଖରାପ ହେଇଛି, ତାହେଲେ ମହାପ୍ରଭୁଙ୍କର ପାଖରେ ଗୋଟିଏ ନାମ ଗୋତ୍ର ଅନୁସାରେ ପାଦଟିଏ ପ୍ରଦାନ କରିବେ। ଛୋଟ ଛୋଟ ପାଦ ରହିଛି, ରୂପାର ପାଦ, ତାହେଲେ ମଧ୍ୟ ଆପଣଙ୍କର ପାଦ ଭଲ ହୋଇଯିବ। ହାତ ଖରାପ ଅଛି, ହାତଟିଏ ରୂପାର ହାତଟିଏ ପ୍ରଦାନ କରିବେ, ହାତ ମଧ୍ୟ ଭଲ ହେଇଯିବ। ଶରୀର କୌଣସି ରୋଗ ହେଇଛି, ସେ ଶରୀରକୁ ପ୍ରଦାନ କରିବେ ମହାପ୍ରଭୁଙ୍କୁ। ରୂପ ଯେଉଁ ରହିଛି, ରୂପ ପ୍ରଦାନ କଲେ, ରୂପ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ମିଳୁଛି, ସେଠାରେ ମଧ୍ୟ ରୂପାରେ ବିକ୍ରି ହୋଇଥାଏ। ତାକୁ ଯଦି ପ୍ରଦାନ କରାଯାଇଥାଏ, କାହିଁକିନା ମହାପ୍ରଭୁଙ୍କୁ ଲାଗି ହେଇକି ରହିବ ବର୍ଷ ବର୍ଷ ଧରି, ଆପଣଙ୍କର ସମସ୍ତ ପ୍ରକାରର ରୋଗକୁ ମଧ୍ୟ ନାଶ କରିଦିଏ। କାହାର ମଧ୍ୟ ଶରୀର ରୋଗ, କାହାର ମୁଣ୍ଡ ରୋଗ, ଏଭଳି ଭାବରେ ଅନେକ ପ୍ରକାର ରୋଗ ଥାଏ, ତାକୁ ମଧ୍ୟ ମହାପ୍ରଭୁ ନିବାରଣ କରିଦିଅନ୍ତି। ଦେଖନ୍ତୁ ପଲିଥିନରେ ଦ୍ରବ୍ୟ ଆସିଛି, ତା ଦେହରେ ଭୋଗ ଲାଗିବ ନାହିଁ। ଦେଖନ୍ତୁ ସେ ସବୁ କ'ଣ କରାଗଲା, ଚୁଡ଼ା ଘଷା ଯେଉଁ ଅଛି ଥାଳି, ତା ଦେହରେ ପକାଗଲା ଖିସମିସ, ବିଭିନ୍ନ ପ୍ରକାରର ନଡ଼ିଆ ପଡ଼ି ଅପୂର୍ବ ଭାବର ସହିତ ତାକୁ ମଧ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀ ଆପଣ ଦେଖନ୍ତୁ। ସାଗର ମହାପ୍ରଭୁଙ୍କର ଯେପରି ଭାବରେ ପାର୍ବତୀ ସାଗରର କୂଳରେ ଏ ସମସ୍ତ ପ୍ରକାର ବିରାଜମାନ କରିଛନ୍ତି ମହାପ୍ରଭୁ। ପଞ୍ଚସାଗରଙ୍କର ଭିତରେ ଇଏ ହେଉଛନ୍ତି ସାଗର, ସେଥିପାଇଁ କୁହାଯାଇଛି ପଞ୍ଚସାଗର ବୋଲି ଯେତେବେଳେ କଥା ଆସେ, ମହାପ୍ରଭୁଙ୍କର ସହିତ ଯାଆନ୍ତି, ସେତେବେଳେ ସଙ୍ଗତେ ଅଛନ୍ତି ପଞ୍ଚସାଗର। ମହାପ୍ରଭୁଙ୍କର ଇଏ ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସବୁଠି ଶିବମୟ, କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି ସେଭଳି ଭାବର ସହିତ, କାହିଁକି ନା ଇଏ ରେଣୁ ହେଉଛି ଶିବଙ୍କର ରେଣୁ। ଏଠାରେ ମଧ୍ୟ କାହିଁକିନା ମହାପ୍ରଭୁଙ୍କୁ ଯେତେବେଳେ ପୂଜା କରାଯାଏ, ସେତେବେଳେ ମଧ୍ୟ ମହାପ୍ରଭୁ ଯେତେବେଳେ ଭିତରେ ବିରାଜମାନ କରନ୍ତି, ତାଙ୍କର ତ କ'ଣ ହୋଇଥାଏ ନା ପାଦୁକା ଲାଗି ଯେଉଁଠି ହୋଇଥାଏ, ସେଠାରେ ମଧ୍ୟ ଗୋଟିଏ ଶିବଲିଙ୍ଗ ସ୍ଥାପନା କରାଯାଇଥାଏ, ସେଠାରେ ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଇଭଳି ଭାବର ସହିତ ଏଠାରେ ମଧ୍ୟ ସେଇଭଳି ଭାବରେ ଶିବଲିଙ୍ଗକୁ ସ୍ଥାପନା କରାଯାଇ ଶିବଲିଙ୍ଗଙ୍କୁ ମଧ୍ୟ ପୂଜା କରାଯାଉଛି। ଯେଉଁମାନେ ତ ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏଠାରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ଶିଖରକୁ ଦର୍ଶନ କରିଦେଲେ ମଧ୍ୟ ଶିବଙ୍କର ଦର୍ଶନ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଲୋକନାଥଙ୍କର ପୀଠ ଆଜ୍ଞା, ଇଏ ସାଧାରଣ ପୀଠ ନୁହଁ, ଲୋକନାଥ ପୀଠ, ଲୋକମାନଙ୍କର ନାଥ ଲୋକନାଥ। ଯାହା ମହାପ୍ରଭୁଙ୍କର ଦେଖନ୍ତୁ, ଭକ୍ତଙ୍କର ହାତରେ ମାଟି ପାତ୍ରରେ ମହାପ୍ରଭୁଙ୍କ ଲାଗି ପାଇଁ କିଛି ନେଇକି ଯାଉଛନ୍ତି। ଏ ଭାବନା ସମସ୍ତଙ୍କର ମଧ୍ୟରେ ଆସିବା ଦରକାର, କାହିଁକି ନା ମହାପ୍ରଭୁ ସଦାସର୍ବଦା ଶୁଦ୍ଧତାକୁ, ଧର୍ମକୁ ହିଁ ଧାରଣ କରନ୍ତି। ସେଥିପାଇଁ ତ ଧର୍ମ ଧ୍ୱଜା ବୃଷଭକୁ ମଧ୍ୟ ଧାରଣ କରିଛନ୍ତି। ଆଉ ମହାପ୍ରଭୁଙ୍କର ହେଉଛନ୍ତି କୋପେ ବର ତ ତପେ ବର, କୋପରେ ବର ପ୍ରଦାନ କରନ୍ତି, ତପରେ ମଧ୍ୟ ବର ପ୍ରଦାନ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ତାଙ୍କର ନାମ ଆଶୁତୋଷ। ଆଜି ଜାଗରରେ ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ଜପ କରନ୍ତୁ, ଆଉ ମହାପ୍ରଭୁଙ୍କର ନାମକୁ ଜପ କରି ଏ ଭାବନା କରନ୍ତୁ, ଆଜି ମୁଁ ଯେଉଁଠି ଅଛି, ଘରେ ଅଛି ମଧ୍ୟ ମୁଁ କ'ଣ କରୁଛି ନା ଶିବାଳୟରେ ଅଛି। ମହାପ୍ରଭୁଙ୍କର ନାମକୁ ଜପ କରିବା ମାତ୍ରକେ ଆପଣ ଶିବାଳୟରେ ଦେଖନ୍ତୁ ମଧ୍ୟ ଡାଲାଟିଏ ଧରିକି ଯାଉଛନ୍ତି। ଡାଲାକୁ ଧରିକି ଯାଆନ୍ତୁ, ପାତ୍ର ଧରିକି ଯାଆନ୍ତୁ, ଯେକୌଣସି ପାତ୍ର, କିନ୍ତୁ ପଲିଥିନ୍ର ବ୍ୟବହାର କରନ୍ତୁ ନାହିଁ। ମହାପ୍ରଭୁଙ୍କର ଯେଉଁ କଥା ରହିଛି, ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାରର କଥା ରହିଛି। ଆଜି ନକ୍ଷତ୍ର ବନ୍ଦାପନା, ସେଥିପାଇଁ ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନା ନୀତି ରହିଛି। ଯେହେତୁ ବଡ଼ବାଡ଼ ସାମନ୍ତ ଅର୍ଥାତ୍ ବଳଭଦ୍ରଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନା ରହିଛି, ସେଥିପାଇଁ ମଧ୍ୟ ନକ୍ଷତ୍ର ବନ୍ଦାପନା ମନ୍ଦିର ଭିତରେ ହେବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଅପୂର୍ବ ଭାବର ସହିତ ଆଜି ଗୋଟିଏ ନୀତିକାନ୍ତି, ଯାହାକି ଅନେକ ବର୍ଷ ହେଲାଣି ବନ୍ଦ ହୋଇଯାଇଛି, ଯେ କି ମଦନ ମୋହନଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦର୍ଶନ, ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ଯାହାକି ମହାପ୍ରଭୁଙ୍କର ଗୋଟେ ହର ହରିଙ୍କର ଭେଟ ହୁଏ। ହର ହରିଙ୍କର ଭେଟ ହୋଇସାରିଲା ପରେ ମହାପ୍ରଭୁଙ୍କର ଯାଇକି ଯାହା ଆଗକୁ ନୀତି ବଢ଼ିଥାଏ, ଯାହାକି କୁହାଯାଇଛି କ'ଣ, ମହାପ୍ରଭୁଙ୍କର ମହାଦୀପ ଉଠିଥାଏ। ଯେପର୍ଯ୍ୟନ୍ତ ହର ହରିଙ୍କର ଭେଟ ହୋଇନାହିଁ, ସେ ପର୍ଯ୍ୟନ୍ତ ମହାଦୀପ ମଧ୍ୟ ଉଠେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଇଏ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା, ଯାହାକି ସତ୍ୱଲିପିରେ ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ଏବେ ମଧ୍ୟ ଲୋକନାଥଙ୍କର ଚାରିପଟ ଘେରା କରାଯିବ, ପରିକ୍ରମା କରାଯିବ। ପରିକ୍ରମା ପରେ ସେ ଦିବ୍ୟ ଭାବର ସହିତ ବିରାଜମାନ କରିବେ। ବିରାଜମାନ କରିସାରିଲା ପରେ ସେଠାରେ କଳ୍ପନା କରାଯିବ ଯେ ଦେବଦେବ ଜଗନ୍ନାଥ ମଧ୍ୟ ଆସିଛନ୍ତି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏ ଯେଉଁ କଥା ରହିଛି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଲୋକନାଥଙ୍କର ପୀଠରେ ଯାହାଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି, ତାଙ୍କୁ ମଧ୍ୟ ଆପଣ ଚିନ୍ତା ସେଇଭଳି ଭାବରେ କରନ୍ତୁ। ଦେବଦେବ ମହାଦେବ, ଯାହାଙ୍କୁ ଲୋକନାଥ କୁହାଯାଇଛି, ପଞ୍ଚ ମହାଦେବ ଖାଲି ଲୋକନାଥଙ୍କର ପୀଠ ନୁହଁ, ପଞ୍ଚ ମହାଦେବଙ୍କର ଦର୍ଶନ କରିବାର ସେଇଭଳି ଭାବରେ ରଖନ୍ତୁ। ତା ସହିତ ଯେକୌଣସି ଶିବାଳୟକୁ ମଧ୍ୟ ଆପଣ ଦର୍ଶନ କରନ୍ତୁ। କିନ୍ତୁ ଶିବାଳୟରେ ଯେତେବେଳେ ବିରାଜମାନ କରିଛନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ତ ନିଶ୍ଚିତ ଭାବରେ କରିବା। ଆଜି ଯେହେତୁ ସେଇ ଲୋକନାଥଙ୍କର ଦର୍ଶନ, ମହାପ୍ରଭୁଙ୍କର ନାମ ନେଇ କାର୍ଯ୍ୟସୂଚୀକୁ ଦେଖିବା। ତାପରେ ଭକ୍ତ ମଧ୍ୟ ଅତି ଅଧୀର ହେଇଗଲେଣି କହିବା ପାଇଁ କିଛି, ଆପଣ ତାଙ୍କର ମୁଖରୁ ମଧ୍ୟ ଶୁଣିବେ, କାହିଁକିନା ଭକ୍ତଙ୍କର ଅନୁଭୂତି ନ ଶୁଣିଲେ ଆମର ଭାବ ଆସେ ନାହିଁ ଆଜ୍ଞା। ସେଥିପାଇଁ ଆସନ୍ତୁ, ପ୍ରଥମେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି କାର୍ଯ୍ୟସୂଚୀକୁ ଦେଖିବା ଆଉ ଭକ୍ତଙ୍କର ଅନୁଭୂତି ଦର୍ଶନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶିବ ଦରବାର।